ପ୍ରଥମେ ଭୂମିଷ୍ଠ ପ୍ରଣାମ ହୋଇ ଆଜିର ଏହି ମହତ କାର୍ଯ୍ୟକ୍ରମ, ସାମୂହିକ ବନୀକରଣ କାର୍ଯ୍ୟର ଉଦ୍ଘାଟନୀ ସମାରୋହ ଉତ୍ସବରେ ମୁଁ ଏଠାରେ ଡାଏସ୍ ଉପରେ ବସିଥିବା ସମସ୍ତ ସମ୍ମାନାସ୍ପଦ, ସମ୍ମାନୀୟ ମାନ୍ୟବର ଅତିଥିଗଣ, ଯାହାଙ୍କ କରକମଳରେ ଆଜି ପୁରୀ ଜିଲ୍ଲାର ନିମାପଡ଼ା କୋର୍ଟ ତରଫରୁ ଆମମାନଙ୍କ ଗହଣରେ ଯେଉଁ ସମ୍ମାନୀୟ ମାନ୍ୟବର ବିଚାରପତିଗଣ ଉପସ୍ଥିତ ଅଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କର ପାଦପଦ୍ମରେ ପ୍ରଣାମ ଜଣାଇ ଏହି କଲ୍ୟାଣମୂଳକ କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ଜନସାଧାରଣଙ୍କ ତରଫରୁ ବଧେଇ ଦେବା ସହିତ ସେମାନଙ୍କର ଏହି ମହନୀୟ କାର୍ଯ୍ୟକ୍ରମକୁ ସ୍ୱାଗତ କରି ଅତିଥି ପରିଚୟ ପ୍ରଦାନ କରୁଛି। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଚାରପତି ତଥା ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ମାନ୍ୟବର ପ୍ରଦୀପ କୁମାର ସାହୁ ମହୋଦୟ, ତାଙ୍କୁ ଏକ କରତାଳି ଦେଇ ଆମେ ସ୍ୱାଗତ କରିବା। ଅନ୍ୟତମ ବିଚାରପତି, ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ବିଭୁ କଲ୍ୟାଣ ପାଢ଼ୀ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟତମ ବିଚାରପତି ଜେଏମଏଫସି ଶୁଭଙ୍କର ମହାପାତ୍ର ବିଚାରପତି ମହୋଦୟ, ଅନ୍ୟତମ ବିଚାରପତି ଜେଏମଏସସି ଅମ୍ବିକା ପାଣିଗ୍ରାହୀ ମହୋଦୟ ଏବଂ ଯିଏ ମୋର ଗୁରୁ, ନିମାପଡ଼ା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ସମ୍ମାନୀୟ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ ଏବଂ ଅନ୍ୟତମ ସମାଜସେବୀ ମଙ୍ଗୁଳି ଚରଣ ବେହେରା ମହୋଦୟ ଏବଂ ଅନ୍ୟତମ ବରିଷ୍ଠ ଶିକ୍ଷାବିତ୍ ଏବଂ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ ଲାଲା ସାର୍, ଯାହାକୁ ଅତି ପ୍ରିୟ ଭାବରେ ସମସ୍ତେ, ରିଟାୟାର୍ଡ ପ୍ରଧାନ ଶିକ୍ଷକ ମହୋଦୟ ଲାଲା ସାର୍ ମହୋଦୟ ଏବଂ ବରେଣ୍ୟ ଦୁର୍ଗା ପ୍ରସାଦ ନନ୍ଦ ମହୋଦୟ ଏବଂ ସମ୍ମୁଖ ଭାଗରେ ବସିଥିବା ସମସ୍ତ ଏହି ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସ୍ପେଶିଆଲ ଧନ୍ୟବାଦ ମଧ୍ୟ ଆମେ ପ୍ରଶାସନିକ କ୍ଷେତ୍ରରେ ସହଯୋଗ ପାଇକା। ତେଣୁ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ନିବେଦନ କରିବି ଆମର ଏଡିଜି ମହୋଦୟଙ୍କୁ ତାଙ୍କର ଏଇ ଇନାଗୁରେସନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ପାଇଁ।
ମଞ୍ଚାସୀନ ବିଚାରପତି ବୃନ୍ଦ, ବରିଷ୍ଠ ଶିକ୍ଷାବିତ୍ ତଥା ପ୍ରାକ୍ତନ ଅଧ୍ୟକ୍ଷ ମହୋଦୟ ଆଉ ଅନ୍ୟାନ୍ୟ ସମ୍ମାନୀୟ ବ୍ୟକ୍ତିଗଣ ଏବଂ ଉପସ୍ଥିତ ଭଦ୍ରବ୍ୟକ୍ତି, ସାଧାରଣତଃ ଏହି ସଭାର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ସଭାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କର କାମ ପ୍ଲାଣ୍ଟେସନ ବା ବନୀକରଣ। ସମସ୍ତେ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ। ପ୍ରତ୍ୟକ୍ଷ ବା ପରୋକ୍ଷରେ ବୃକ୍ଷ ପାଇଁ ଆମେ ସମସ୍ତେ ଆଜି ବଞ୍ଚି ରହିଛେ। ତେଣୁ ଯେତେବେଳେ ସାରା ବିଶ୍ୱ ଏବଂ ଉଚ୍ଚ ନ୍ୟାୟାଳୟ ମଧ୍ୟ ଆମକୁ ଆମର ଯେଉଁ ଚିରାଚରିତ କାର୍ଯ୍ୟ ବିଚାର ଦେବା, ବିଚାର କାର୍ଯ୍ୟ ସଙ୍ଗେ ସଙ୍ଗେ ଏଇ କାମ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଆମେ ଆପଣ ଆମର ଅଞ୍ଚଳର ଯେଉଁ ଆମର ପାରାଲିଗାଲ ଭଲେଣ୍ଟିୟର ଭକ୍ତବାବୁ ଏବଂ ସ୍ଥାନୀୟ ତହସିଲଦାର ସମସ୍ତଙ୍କ ସହଯୋଗରେ ଏଇ ଜାଗାଟିକୁ ସ୍ଥିର କରାଯାଇଛି ବନୀକରଣ ଲାଗି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି କିଛି ଗଛ ଏଠି ଆମେ ଲଗେଇବା ଏବଂ ଆପଣ ସମସ୍ତେ ଏ ଗଛ ଯୋଉ
LIC ଯାହା ଜୀବନକୁ ରକ୍ଷା କରେ, ଗଛକୁ ବଞ୍ଚେଇବା ଗଲା ଆଗ ବାଡ଼ର ଆବଶ୍ୟକତା ଅଛି।
ଏ ଅମ୍ବିକେଶ ଲଗେଇଲନି, ବାଡ଼ି ଗୋଟେ ଗୋଟେ ବାଡ଼ି।
ପାଣି ଗ୍ଲାସ ରଖିଛି ଏଠି।
ହଁ, ପାଣି ଅଛି, ବାଲ୍ଟି ପାଣି ଅଛି।
ଆଉ ଗୋଟେ
ଆଉ ଗୋଟେ ଗାତ କରିଦିଅନ୍ତୁ, ଗଛ ଏଠି ଅଛି।
ଅଛି ଅଛି, ଖୋଲିଦିଅ, ଏଠି ଖୋଲିଦିଅ, ଖୋଲିଦିଅ।
ପାଣିଟା ସାର।
ଆଉ ଗୋଟେ ଗାତ କଲେ ଆମର ସରପଞ୍ଚ ଭାଇ ଗୋଟେ ପକେଇବେ ସେଇପଟକୁ ପକଉନ। ଆଉ ଦୁଇଟା କରିଦିଅନ୍ତୁ।
ଖୋଲି ଖୋଲିକି ପାଣି ପାଣି।
ଯୋଉମାନେ ଭଲେଣ୍ଟିୟର ମାନେ ଆସିଲେ ଟିକେ।
ଟିକେ ଏପଟେ ସାର୍। ଆଉ ଗୋଟେ କାଳିଆ ଏଠି।
ଶାଗୁଆନ ପେଟି ସିଏ। ପାଣି ଟିକେ ଦିଅ।
ଏମିତି ବସି ପଡ଼ିଲେ ବି ବଢିଆ। ଆଜ୍ଞା। ବସି ପଡ଼ନ୍ତୁ, ବଢିଆ ସୁନ୍ଦର ଲାଗିବ।
ବାସ୍, ପାଣି ଦିଅ।
ଆଉ ଗୋଟେ ଗାତ ଖୋଲୁନ।
ଆଚ୍ଛା, ଆପଣମାନେ ପଳେଇ ଆସୁନାହାନ୍ତି ସାର୍, ଗୋଟେ ଗ୍ରୁପ ଫଟୋ ନେଇଯିବା। ଆପଣମାନେ ସମସ୍ତେ ତ ଏଠି ଆସନ୍ତୁ।
ପକେଇ ଦଉନ।
ଆଉ ଗୋଟେ କଥା।
ସାର୍, ଟିକେ ଏପଟେ।
ଘାସ ଗୁଡାକ ବାହାର କରିଦିଅ।
ସାନ ପୁଅ ବି ନେଇକି ଦେଖି ପଳେଇଲା। ତାଙ୍କୁ ଦି ଜଣ ଦେବି।
କ୍ଲିୟର ପ୍ଲାଣ୍ଟେସନ ଇଏଟା ଆସିବ ଆଜ୍ଞା। ଏଟାକୁ ମାରିଦିଅନ୍ତୁ।